ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ନିମାପଡ଼ା ଥାନା ଅଧୀନ ଆଳିପିଙ୍ଗଳ ଗ୍ରାମରେ ଥିବା ହାଡ଼ ପୋଖରୀରେ ବୁଡ଼ି ଦୁଇ ଶିଶୁ ମୃତ୍ୟୁବରଣ କରିଛନ୍ତି। ଘଟଣା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତକ ଦୁଇ ଜଣ ଶିଶୁ ହେଉଛନ୍ତି ଧୀରେନ୍ଦ୍ର ସାହୁଙ୍କ ପୁଅ ଶକ୍ତି 7 ବର୍ଷ ଏବଂ ଭାଗ୍ୟଧର ବାରିକଙ୍କ ପୁଅ ସାଇ 8 ବର୍ଷର। ଶକ୍ତି ଏବଂ ସାଇ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ସହିତ ଗ୍ରାମ ପରିକ୍ରମା କରୁଥିଲେ। ସଂକୀର୍ତ୍ତନ ମଣ୍ଡଳୀ ହାଡ଼ ପୋଖରୀ ଅତିକ୍ରମ କରିବା ପରେ ଏଭଳି ଘଟଣା ଘଟିଛି। ଶକ୍ତି ଓ ସାଇ ଗାଡ଼ିଆରେ ଭାସୁଥିବା ରଙ୍ଗବେରଙ୍ଗର ଡଙ୍ଗା ପ୍ରତି ଆକୃଷ୍ଟ ହୋଇ ସେଗୁଡ଼ିକ ସଂଗ୍ରହ କରିବା ପାଇଁ ଗାଡ଼ିଆ ମଧ୍ୟକୁ ପ୍ରବେଶ କରିଥିଲେ। ଉଭୟଙ୍କର ଗୋଡ଼ ଖସିଯିବାରୁ ସେମାନେ ପୋଖରୀରେ ବୁଡ଼ି ପ୍ରାଣ ହରାଇଥିଲେ।
ହଁ, ବହୁତ ଦୁଃଖ ଲାଗୁଛି ଶୁଣିକି ଏ ବିଷୟରେ। ଆମ ଗାଁରେ ଏମିତି ଆଜି ପର୍ଯ୍ୟନ୍ତ କେବେ ବି ଏମିତି ହେଇନଥିଲା। ଆଜି କଥା ଶୁଣିକି ବହୁତ ନିଜକୁ ଦୁଃଖ ପ୍ରକାଶ କରିବାକୁ ପଡ଼ୁଛି। ଦୁଇଟା ଶିଶୁ, ଆମର ଯେଉଁ ଗାଡ଼ିଆଟା ବହୁତ ଖୋଳା ହେଇଯାଇଥିବାରୁ ସେ ଗୋଡ଼ ଖସିଗଲା ତାଙ୍କର, ସେଥିପାଇଁ ଦୁଇଟା ଶିଶୁ ଆଜି ମାନେ ଡେଥ୍ ହେଇଗଲା। ବହୁତ ଦୁଃଖ ଲାଗୁଛି ଆମକୁ କଥା କହିବାକୁ ଏ ଗ୍ରାମ ପଞ୍ଚାୟତ, ଡେଣୁଆ ଗ୍ରାମ ପଞ୍ଚାୟତର।
ବର୍ତ୍ତମାନ ଆଜି ଆମ ଗାଁର ଗାଧୁଆ ବେଳେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ଦୁଇ ଜଣ ପିଲା ଗାଡ଼ିଆକୁ ଆସିଥିଲେ। କ'ଣ ପାଇଁ ଆସିଥିଲେ ଆମେ ଜାଣିନୁ, କିନ୍ତୁ ଦେଖିଲା ବେଳକୁ ଗୋଟେ ପିଲା ଟୋଟାଲ ପାଣିରେ ବୁଡ଼ି ଯାଇଥିଲା। ଆଉ ଗୋଟେ ପିଲା ତାକୁ ଉଦ୍ଧାର କଲାବେଳେ ସିଏ ମଧ୍ୟ ତାର ଗୋଡ଼ଟି ଖସି ଯାଇଥିଲା। ବର୍ତ୍ତମାନ ସେମାନେ ମେଡ଼ିକାଲ ଯାଇଛନ୍ତି, ମେଡ଼ିକାଲ ତାଙ୍କୁ ମୃତ ବୋଲି ଘୋଷଣା କରାଯାଇଛି। ତେଣୁ ଆମ ନିମାପଡ଼ା ବ୍ଲକର ଡେଣୁଆ ପଞ୍ଚାୟତର ଆଳିପିଙ୍ଗଳ ଗ୍ରାମର ସମସ୍ତ ଲୋକମାନେ ଏହି ଦୁଃଖଦ ଘଟଣାରେ ଆଜି ମର୍ମାହତ ହୋଇଛନ୍ତି। ସେଥିପାଇଁ ଆମେ ଶୋକାକୁଳ ପରିବେଶ ଇଏ କରୁଅଛୁ।